ସାଙ୍ଗମାନେ, ଆମେ ବର୍ତ୍ତମାନ ଆଜି ଖାଇବା ପଖାଳ। ପଖାଳ ସହିତ ଅଛି ଅମୃତଭଣ୍ଡା ଭଜା, ଆଳୁ ଭଜା, ତା ସହିତ ଚଟପଟି, ତାପରେ ବଢ଼ି ପିଆଜ ଛେଚା। ଆମକୁ ପ୍ରସ୍ତୁତ କରିଦେଉଛନ୍ତି ଆମ ଅନ୍ନଦାତ୍ରୀ ଭଉଣୀ ମାଧୁରୀ ଦିଦି। ଆପଣମାନେ ତ ତାଙ୍କୁ ଜାଣିଥିବେ। ତାପରେ ଆଗ ଖାଇଦେବା, ଖାଇଦେଇ ସାରିଲା ପରେ ଆମେ କ'ଣ ଦୁଃଖ ସୁଖ ହେବା। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ନୂତନ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଶିଷ। ଆଉ ଆଜିର ବ୍ଲଗ୍ରେ କିଛି ନୂଆ ଡିଫରେଣ୍ଟ ହେବ। ଆଉ ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ଯାଉଛି, ଗୋଟେ ଜାଗାକୁ, ଗୋଟେ ସରପ୍ରାଇଜ୍ ହେବ ଆପଣଙ୍କ ପାଇଁ। ଚାଲନ୍ତୁ ଯିବା, ଆଉ ସେଠି କ'ଣ କ'ଣ ହେଉଛି ଆପଣମାନଙ୍କୁ ନିଶ୍ଚୟ ମୁଁ ସେଠି ଦେଖେଇବି। ଚାଲନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆମ ଭଦ୍ରକ ବସ୍ ଷ୍ଟାଣ୍ଡରେ। ଆଉ ମୋତେ ଛାଡ଼ିବା ପାଇଁ ଆସନ୍ତି ଇଏ, ଆପଣ ଚିହ୍ନି ରଖନ୍ତୁ, କୋଲକାତା ଫେରନ୍ତା ରାକା। ହ୍ୟାଲୋ। ଆଉ ବର୍ତ୍ତମାନ ମୁଁ ଯେଉଁ ସିକ୍ରେଟ୍ ଜାଗାକୁ ଯିବା ପାଇଁ ଯାଉଛି, ଆପଣମାନେ ସେଠି ପହଞ୍ଚିଲା ପରେ ଆପଣମାନେ ସେ ଭିଡ଼ିଓରେ ସବୁ ଜାଣିପାରିବେ। ଏବେ ବସ୍ ଆସିଲେ ଆମେ ଯିବା। ସେତେ ପର୍ଯ୍ୟନ୍ତ ଆପଣ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୋ ବସ୍ ଆସିଯାଇଛି, ଆମେ ଏଇ ବସ୍ରେ ଯିବା। ମୁଁ ଏ ପହଞ୍ଚି ଯାଇଛି ବସ୍ରେ। ବସ୍ରେ ବର୍ତ୍ତମାନ ସିଟ୍ ପାଇସାରିଛି। ସିଟ୍ ପାଇସାରିଲା ପରେ ବର୍ତ୍ତମାନ ଯିବା। ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ଆପଣମାନେ ଜାଣିବେ। ଯିବା। ଦେଖନ୍ତୁ, ବସ୍ରେ ସବୁ ଯାତ୍ରୀମାନେ ଆସୁଛନ୍ତି। ବସ୍ ଏବେ ଛାଡ଼ିବ, ଆମେ ଏବେ ଯିବା। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପହଞ୍ଚିଗଲି ମୋ ଲକ୍ଷ୍ୟସ୍ଥଳରେ। ବର୍ତ୍ତମାନ ଭାଇ ଆସୁଛନ୍ତି। ଭାଇ ଆସିଲା ପରେ ତାଙ୍କ ଗାଡ଼ିରେ ବସିକି ଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ମୋ ଜାଗାରେ ପହଞ୍ଚି ଯାଇଛି। ତାପରେ କୁଆଡ଼େ କ'ଣ ଯାଉଛି ଆପଣମାନେ ଦେଖିବେ ଭିଡ଼ିଓରେ। ଭାଇ ଆସିଲେ ଆମେ ତାଙ୍କ ସହିତ ମିଳିଲେ, ତାପରେ କ'ଣ କ'ଣ ହେଉଛି ଆପଣମାନେ ନିଶ୍ଚୟ ଦେଖିବେ। ଦେଖନ୍ତୁ, ମୋ ବର୍ତ୍ତମାନ ମୋ ଗାଡ଼ି ଆସିଯାଇଛି। କିନ୍ତୁ ଦେଖୁଛନ୍ତି, ୟାକୁ ତ ଆପଣମାନେ ଦେଖିଥିବେ, ଆମ ଭାଇ। ତା ପାଦ ଛୁଇଁ ଆଗର ନେଇଯିବା। ଦେଖନ୍ତୁ, ତାଙ୍କ ଗେଟଅପ୍ଟା ଟିକେ ଦେଖନ୍ତୁ। ଆଜି ପୂଜା ଯେହେତୁ ପୁରା ଛିନଛତର। ଆମେ ଯିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେଇ ମେଳାରେ।
ଆପଣମାନଙ୍କୁ ବିନମ୍ର ଅନୁରୋଧ, ବିପୁଳ ସଂଖ୍ୟାରେ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା।
ସେ ମେଳାଟିଏ କ'ଣ ଆପଣମାନେ ପୁରା ଟୋଟାଲ ଦେଖିଲା ପରେ ସେ ଜାଗାଟାକୁ ଆପଣ କହିବେ କେମିତି ଲାଗୁଛି କି ନାହିଁ।
ମହାଦେବଙ୍କ ପାଖରେ ଆନନ୍ଦ ବଜାରର ବ୍ୟବସ୍ଥା
ଚଷମାଟା କାଢିଦେବି, ଚଷମାଟା କାଢିଦେବି।
ହିରୋ ମାର୍କା ଲୋକ ଚଷମା କାହିଁ କାଢ଼ିବ?
କରାଯାଇଛି। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ସାରି ପ୍ରସାଦ ସେବନ କରି ଘରକୁ ଫେରିବେ।
ଦେଖନ୍ତୁ, ବହୁତ ଲୋକ ଏଠି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି।
କେହି କେବେ ଖାଲି ଖାଲି ଫେରିବେ ନାହିଁ। ଯଜ୍ଞ ପାଇଁ ଯେଉଁ ଭକ୍ତ ପ୍ରଭୁ ଯାହା ଦାନ କରିବା ପାଇଁ ଚାହାନ୍ତି, ଯଥା ଅର୍ଥ, ଘିଅ, ନଡ଼ିଆ, ଫୁଲ, ଫଳ, ଧୂପ,
ଦେଖନ୍ତୁ, ବହୁତ ବହୁତ ଭକ୍ତ ବାବାଙ୍କ ପାଖକୁ ପୁରା ଆସୁଛନ୍ତି।
ମନ୍ଦିର ପରିସରରେ ଦାନ କରିବେ ଏବଂ ଗ୍ରହଣ କରିବେ।
ବହୁତ ଭିଡ଼ ବି ସେଠି ହୁଏ। ବହୁତ ସୁନ୍ଦର ପ୍ରତ୍ୟକ୍ଷ ଦେବତା ଆମର ଯେହେତୁ ବାବା ବଟେଶ୍ୱର, ତାଙ୍କ ପାଖକୁ ବହୁତ ବହୁତ ଭିଡ଼ ହୁଏ। ଆଜି ପୂର୍ଣ୍ଣାହୁତି। ବାବାଙ୍କ ପାଖକୁ
16 ବର୍ଷ ହେଇଗଲା, 16 ବର୍ଷ ହେଲା।
ଆଜି ସନ୍ଧ୍ୟାରେ
16 ବର୍ଷ ହେଲା। ଏଇଟା ପ୍ରତ୍ୟକ୍ଷ ଦେବତା ଆମର।
ପ୍ରତ୍ୟେକ ଦିନ ପଶ୍ଚିମମୁଖା ପାତାଳୀ।
ଅନୁଷ୍ଠାନର ସାଂସ୍କୃତିକ କାର୍ଯ୍ୟକ୍ରମ
କେତେ ଭକ୍ତ ଏଠିକି ଆସନ୍ତି?
ଭକ୍ତ ମିନିମମ୍ 40ରୁ 50 ହଜାର ଆସନ୍ତି।
ବ୍ୟବସ୍ଥା କରାଯାଇଛି। ଭଜନ ସନ୍ଧ୍ୟା କଳାକାର
ଖାଇବା ପାଇଁ ଆନନ୍ଦ ବଜାର ଅଛି।
ଆଉ ଯିବା, ଦେଖନ୍ତୁ ବହୁତ ଭିଡ଼ ଅଛି ଏ ଜାଗାରେ।
ଭୂଷଣ ମହାନ୍ତି, ମାନସୀ ପାତ୍ର, ସୁଶ୍ରୀ ଜେନା।
ଦେଖିବା କ'ଣ କ'ଣ।
ଆଜି ରାତିରେ ଭଜନ ସନ୍ଧ୍ୟା ପ୍ରୋଗ୍ରାମ ଅଛି। ଶ୍ରୀଚରଣ ମହାନ୍ତି, ମାନସ ପାତ୍ର, ସୁଶ୍ରୀ ଟିନା ସମସ୍ତେ ଆସୁଛନ୍ତି।
ଆପଣମାନଙ୍କୁ ବିନମ୍ର ଅନୁରୋଧ, ବିପୁଳ ସଂଖ୍ୟାରେ ଯୋଗଦାନ କରି ଏହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିବା ହେବେ ଏବଂ
ସନ୍ଧ୍ୟା 7ଟାରେ ଷ୍ଟାର୍ଟ ହେବ।
ବହୁତ ବହୁତ ଧନ୍ୟବାଦ।
ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ପ୍ରୋତ୍ସାହିତ କରିବା।
ଆମେ ଯିବା ଆଗକୁ, ଆଉ କ'ଣ କ'ଣ ହଉଛି ଦେଖିବା। ଆଉ ଏଠାରେ ଦୋକାନ ବି ଲାଗିଛି, ଛୋଟ ପିଲାଙ୍କ ଖେଳଣା ପାଇଁ ବି ସବୁ ସୁବିଧା ବି ରହିଛି। ବହୁତ ସାରା ଦୋକାନ ବି ଲାଗିଛି ଏଠି। ଆପଣମାନେ ଚାହିଁଲେ ତାକୁ ଖାଇ ବି ପାରିବେ, ଖାଇବେ, ଠାକୁରଙ୍କୁ ବୁଲିବେ।
ମହାଦେବଙ୍କ 16। ଓମ୍ ଶ୍ରୀ ଶ୍ରୀ ବଟେଶ୍ୱରାୟ ନମଃ। ଶ୍ରୀ ଶ୍ରୀ ବାବା ବଟେଶ୍ୱର ମହାଦେବଙ୍କ 16ତମ ବାର୍ଷିକ ମହାସ୍ନାନ ଉତ୍ସବ ଓ ମହାଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଆଜି ସନ୍ଧ୍ୟାରେ ଅନୁଷ୍ଠାନ।
ଏଇଟା ଆମ ସେଲ୍ଫି ପଏଣ୍ଟ।
ଦେଖନ୍ତୁ, ବାବାଙ୍କ ଜଟାରୁ ବାହାରିଛି ଗଙ୍ଗା।
Selfie selfie.
ବହୁତ ସାରା ଲୋକ ଏଠି ଉପସ୍ଥିତ ଅଛନ୍ତି। ଏସବୁ ସେଲ୍ଫି ପଏଣ୍ଟ, ଏଠି ଚାହିଁଲେ ଆପଣ ଫଟୋ ବି ଉଠେଇ ପାରିବେ। ବାବା ଗଣପତି ବାବା ବି ଅଛନ୍ତି, ହର ହର ମହାଦେବ ବାବା ବି।
ନଡ଼ିଆଟା ନେଇଯିବା।
ନଡ଼ିଆ କଦଳୀ ବାବାଙ୍କ ପାଖରେ ଭୋଗ କରାଯିବ, ଆମେ ଏଠୁ ନେଇଯିବା। ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚି ଗଲେଣି। ବର୍ତ୍ତମାନ ଯିବା ମନ୍ଦିରକୁ, ଦେଖିବା ବାବାଙ୍କୁ ଆଜି ଦର୍ଶନ କରିବା।
ବାବା ଦର୍ଶନ କରୁଛ,
ଆଉ
ବାବାଙ୍କ ଦର୍ଶନ।
ବହୁତ ସାରା ଭକ୍ତ ବି ଏଠାରେ ଉପସ୍ଥିତ ଅଛନ୍ତି। ଭିତରକୁ ଗଲା ପଡ଼ିବ
ସବୁ ହେଲା ଭିଡ଼ିଓ କଥା କହିପାରିବିନି।
କରିପାରିବେନି, କରିହେବ ନା ନାଇଁ?
ସେଇଠୁ ଦୀପ କିଣିବା ଚାଲ, ଠିଆ ହେଲେ କ'ଣ ହବ? ବାବାଙ୍କ ପାଖକୁ ଯିବ ଫୁଲ ଦେବ।
ବାବାଙ୍କ ପାଖକୁ ନେବା ପାଇଁ ଆମେ ବର୍ତ୍ତମାନ ନେବା ଛତା।
ତୁଳସୀ ଯାହା ଦରକାର ଦେ, ବେଲ ପତ୍ର ଦଉନୁ, ବେଲ ମାଳ ଦଉନୁ।
ଆମେ ପୂଜା ସାମଗ୍ରୀ ନେଇ ଭିତରକୁ ଯିବା, ଦେଖିବା କ୍ୟାମେରା ଏଲାଉ କରୁଛନ୍ତି। ଯଦି ଏଲାଉ କରିବେ ନିଶ୍ଚିତ ଭାବେ ତାଙ୍କର ଫଟୋ ଉତ୍ତୋଳନ କରିବା, ନହେଲେ ନାହିଁ ଖାଲି ବାବାଙ୍କ ଦର୍ଶନ କରି ଆମେ ଆସିବା। ତାପରେ ଆଉ ସବୁ କାମ ଆପଣମାନେ ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ସେଇଟା ଯଜ୍ଞ ହେଉଛି, ଆମେ ଭିତରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ରହୁଛି ମନ୍ଦିରରେ, ଟୋଟାଲ ଲାଇନ୍ ଲଗେଇ ଯିବା ପାଇଁ ପଡୁଛି ମନ୍ଦିରକୁ। ଆମେ ବାବାଙ୍କ ଦର୍ଶନ କରିସାରିଲୁଣି, କିନ୍ତୁ ଯାହା ହଉ ଭଲରେ ଭଲରେ ବାବାଙ୍କୁ ଦେଖିଦେଲୁ, ବହୁତ ଖୁସି ଲାଗିଲା। ଏଇ ମନ୍ଦିର ସାଇଡ଼ରେ ଅଛନ୍ତି ମା ବାବା ଅଛନ୍ତି। ଦେଖନ୍ତୁ, ବହୁତ ଭିଡ଼ ଏଠାରେ, କିଛି ବି ମୋ କଥା ଶୁଭୁନଥିବ, ଏଠାରେ ଯଜ୍ଞ ହଉଛି। ବର୍ତ୍ତମାନ ଯିବା ଆମେ ଦୀପ ଲଗେଇଦବା ବାବାଙ୍କ ପାଖରେ।
ବାବାଙ୍କ ପାଖରେ ପଇସା କୋଉଠି ଗଳି ପଇଲେ ରେ।
ପଇସା ପୁଣି ଗଳି ପଡ଼ିବ ପୁଣି ତମଠୁ।
ଆଜି ବାବାଙ୍କ ଶରଣ ଥିଲା ଆଉ ନେଇଯିବା। 10 ଟଙ୍କା ଲେଖା, ଆଉ ତ 10 ଟଙ୍କା ନୁହଁ, ଆଉ ଗୋଟେ 10।
ଆମେ ଏବେ ଦୀପ ଲଗେଇଦେଲୁ, ଏବେ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଯିବା ଆନନ୍ଦ ବଜାର। ଆନନ୍ଦ ବଜାର ଗଲା ପରେ ସେଟା ପ୍ରସାଦ ସେବନ କରିବା। ପ୍ରସାଦ ସେବନ କରିସାରିଲା ପରେ ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ସବୁ ବୁଲେଇ ଦେବି। ବର୍ତ୍ତମାନ ଯିବା ଆନନ୍ଦ ବଜାର।
ଅନ୍ନ ଖୋଇ ଦେଇ ନେଇଯାଉଛି। ହଉ, ଆଜି କଣ ସଂକ୍ରାନ୍ତି, କିଛି ଖାଇବୁନି? ଉପାସ ତୁ କାହିଁକି ଖାଇଲୁ? ଏଠିକି ପ୍ରସାଦ ପାଇବାକୁ ଆସୁନୁ। କଣ ଖାଲି ଡାଲମା ଟିକେ ଖାଇଲୁ ତ।
ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ଲୋକ ଏଠି ବସି ଖାଇବାର ସୁବିଧା ଅଛି। ଆମେ ବର୍ତ୍ତମାନ ସେଇଥିପାଇଁ ଆସିଛୁ, ଦେଖିବା ଖାଇଦେବା। ଦେଖନ୍ତୁ କେତେ ଲୋକ ଏଠାରେ ସମାଗମ ହେଉଛନ୍ତି,
କିଏ?
ବହୁତ ସାରା ଲୋକ ଏଠାରେ ଅଛନ୍ତି।
ହଁ, ସେ ରହୁଛି, ଖାଇସାରି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଟୋଟାଲି ଅରୁଆ ଅନ୍ନ, ଏଟା ରୋଷେଇ ଚାଲିଛି ପୁରା 24 ଘଣ୍ଟା। ଆପଣ ଦେଖୁଛନ୍ତି 24 ଘଣ୍ଟା ଏଟା ରୋଷେଇ ହେଉଛି, ସମୟ ଦିନ ରାତି ସବୁବେଳେ ପାଇଁ ଆପଣମାନେ ଆସିବେ ଖାଇପାରିବେ। ବାବାଙ୍କ ପାଖରେ ଏଇ ଗୋଟେ ପୂର୍ଣ୍ଣାହୁତିରେ ବହୁତ ସାରା ଭିଡ଼ ହୁଏ। ଦେଖନ୍ତୁ ରୋଷଶାଳ। ସାଙ୍ଗମାନେ, କେତେ ଭିଡ଼ ହେଉଛି ଆନନ୍ଦ ବଜାରରେ। ଚାଲନ୍ତୁ ଯିବା ଆଗକୁ।
ତାଙ୍କ ନାଁ ତ
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆନନ୍ଦ ବଜାରରେ ଖାଇବା ପିଇବା ସାରି ଦେଇଛୁ। ବର୍ତ୍ତମାନ ଆମେ ଯିବା କୋଉଠି?
ବର୍ତ୍ତମାନ ଯାତ୍ରା ପଡ଼ିଆ ମୀନା ବଜାର ପଡ଼ିଛି, ଦେଖିବାକୁ ଯିବା।
ମୀନା ବଜାର ପଡ଼ିଛି, ଆମେ ଦେଖିବା, ବୁଲିବା, ଆଉ କ'ଣ କ'ଣ ଅଛି ଆପଣମାନେ ବି ଦେଖନ୍ତୁ।
ଆସୁନୁ ୟୁଟ୍ୟୁବ।
ଆଇସ୍କ୍ରିମ୍ ଏବଂ ଦୋକାନ ମାନ ସବୁ ଦେଖନ୍ତୁ ବର୍ତ୍ତମାନ ପୁରା ହେଭି ହେଭି ଦୋକାନ, ପୁରା ଘର ସାମଗ୍ରୀ ଆପଣମାନେ ଘରେ ବି ନେଇପାରି ୟୁଜ୍ କରିପାରିବେ।
ଘୁଗୁନି ଦୋକାନ ପାଖରେ।
ଦେଖନ୍ତୁ, ବେଲୁନ ବି ଉଡୁଛି। ଯଦି ଏହାର ଦ୍ୱିତୀୟ ଭାଗ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ମୁଁ ଏହାର ଦ୍ୱିତୀୟ ଭାଗ ଆପଣଙ୍କୁ ନିଶ୍ଚୟ ଦେଖେଇବି।
ପଚାରୁନୁ, କଣ ପଚାରିବୁ?
ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।